ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ନୂଆ ବର୍ଷର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଇଂରାଜୀ ନୂଆ ବର୍ଷରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଜଗନ୍ନାଥଙ୍କ କୃପାରୁ ଆଜ୍ଞା 2017 ଆପଣଙ୍କ ପାଇଁ ସୁଖମୟ ହେଲା, ଅନ୍ୟାୟ ଅନୀତି ସବୁ ଦୂରେଇ ଗଲା ବୋଲି ଆମେ ଭାବିଲୁ, କିନ୍ତୁ ସେ କଥା ଆମେ ବର୍ତ୍ତମାନ ତ କହିପାରିବୁ ନାହିଁ ସବୁ ଯାଇଛି କି କେତେ ଯାଇଛି। ତେଣୁ ଆମେ ଏତିକି କହିବୁ, ଇଏ ଯେଉଁ 2018 ମସିହା ଆସୁଛି, ଏଇ ମସିହା ଆପଣଙ୍କ ପାଇଁ ସବୁ ସୁଖ ଶାନ୍ତି ସମୃଦ୍ଧି ନେଇକି ଆସୁ, ଅନ୍ୟାୟ ଅନୀତି ସବୁ ଦୂରେଇ ଯାଉ, ଭୁଲ ବାଟରେ ଯାଉଥିବା ଲୋକମାନେ ବାଟକୁ ଚାଲି ଆସନ୍ତୁ। ବନ୍ଧୁ, ବର୍ଷ ପରେ ବର୍ଷ ଏମିତି ଗଡ଼ି ଚାଲିଛି, ତା ସାଙ୍ଗରେ ଆପଣମାନଙ୍କର ଆଉ ଆମ ସମ୍ପର୍କ ବି ଆହୁରି ନିବିଡ଼ ହୋଇ ଚାଲିଛି। ଖାସ୍ ସେଇଥିପାଇଁ ଆଜି ନୂଆ ବର୍ଷର ନୂଆ ଅଧ୍ୟାୟରେ ଆମେ ଆରମ୍ଭ କରିବୁ ଆପଣଙ୍କ ପାଇଁ ଗୋଟାଏ ନୂଆ ସେଗମେଣ୍ଟ, ଗୋଟାଏ ନୂଆ ଘଟଣା, ଗୋଟାଏ ଦିନ ଗୋଟାଏ ଛକ। ଏଥର ନ୍ୟୁଜ୍ ଫ୍ୟୁଜ୍ ଜଗିବ ଛକ ଆଉ ଦେଖିବ କିଏ ନିୟମ ମାନୁଛି ଆଉ କିଏ ନିୟମ ଭାଙ୍ଗିକି ଛୁ ମାରୁଛି। ଏବେ ଆଜିର ଫ୍ୟୁଜ୍ ହେଡଲାଇନ୍ସ ବନ୍ଧୁ ଏଇଭଳି: କଟକୀ ଷଣ୍ଢର ସ୍ୱାଗତ, ନବୀନଙ୍କ ଦୂତ ସୂର୍ଯ୍ୟ, ଆଉ ପାରା ଉଡ଼େଇଲେ ରବି। ଆଜ୍ଞା, ଆପଣଙ୍କ ଅଭିନନ୍ଦନ ବି ଅଛି। ବସନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ news fuse. Wish you all a happy new year 2018. ଇଂରାଜୀରେ ନ କହିଲେ କିଛି ଲୋକ ଖରାପ ଭାବୁଛନ୍ତି ବୋଲି ଆମ ପାଖକୁ ଖବର ଆଇଲାଣି, ତେଣୁ ମୁଁ ଏଇ ଇଂରାଜୀ ଅଭିଭାଷଣ। ଚାଲନ୍ତୁ କିଛି ଗୋଟାଏ ଶୁଭ କାମ କରି ନୂଆ ବର୍ଷଟାକୁ ଗୋଟେ ମସ୍ତ ରକମରେ ଆରମ୍ଭ କରିବା। ଶୁଭ କାମଟା ହେଲା ଆମ ରାଜ୍ୟ ମୁଖିଆ ନବୀନ ବାବୁଙ୍କୁ ସ୍ୱାଗତ। ଏଠି ନୁହଁ, ହଜାରେ ବର୍ଷର ସହର କଟକ, ସେଇଠି ନବୀନ ବାବୁ କଟକ ଆସିଛନ୍ତି, ସେଇଠି ତାଙ୍କୁ ସ୍ୱାଗତ କରିବା। ବାବା, ସ୍ୱାଗତ କରିବାକୁ ମାଳମାଳ ଜନତା, ଖାଲି ଜନତା ନୁହେଁ ନେତା ବି ମାଳମାଳ। ଆମେ ଜାଣିଛୁ ଆଜ୍ଞା, ଏମିତିଆ ଭିଡ଼ ଦେଖି ଆପଣ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କଥା ଚିନ୍ତା କରୁଥିବେ ଟିକେ। ଭାଇନା ଖବରଦାର, ଆମ ରାଜ୍ୟ ପୁଲିସର ଦକ୍ଷତା ଉପରେ ଆପଣ ମୋଟରୁ ସନ୍ଦେହ କରିପାରିବେନି, ପ୍ରଶ୍ନ କରିପାରିବେନି। ଦଣ୍ଡା ଦେଖୁଛନ୍ତି, ସେକା ମାଳମାଳ ପୁଲିସ ଆଜ୍ଞା, ଛକକୁ ଛକ ତନଖି। ଅବି କିଏ ଖେଳୁଛ ଖେଳ ସେଣ୍ଟର ଉପରେ? ଇଏ ହେ, ଏଠି କ'ଣ କିଏ ଗୋଟେ ଖେଳ କରିଦେଲେ ନା କ'ଣ? ଆଉ ଇଏ ସବୁ କିଏ କ'ଣ ଭୁସ୍ ବାସ୍ ମାଡ଼ି ଯାଉଛନ୍ତି, ହାତରେ ପୁଣି ଚୁଡ଼ି। ଆଉ ଚୁଡ଼ି କିଏ ପିନ୍ଧିବ? କ'ଣ କହୁଛନ୍ତି? ଦେବାଶିଷ ସାମନ୍ତରାୟ ଚୁଡ଼ି ପିନ୍ଧିବେ? ହଁ ମ, ନବୀନ ପଟ୍ଟନାୟକ ହାୟ ହାୟ, ଇଏ କ'ଣ ମ? ଆରେ ଇଏ ସ୍ୱାଗତ ସମ୍ବର୍ଦ୍ଧନାରେ ଷଣ୍ଢ ପୁରେଇବାକୁ ଏମାନେ କିଏ? କିଏ? ବାନାକୁ ଦେଖି ଜାଣିପାରୁନାହାନ୍ତି, ଷେଣ୍ଢ ପୁରଉଛନ୍ତି ବିଜେପି ବାଲା। ସତରେ ଆଜ୍ଞା, ବିଜେପିକୁ ପାଇହବ ନାହିଁ। ଏତେ ଦିନକେ ରାଜ୍ୟ ମୁଖିଆ ଆମ ଆଡ଼େ ଆଉଛନ୍ତି, ଆମର ଏଡ଼େ ବଡ଼ ଗୋଟେ ଆୟୋଜନ ଆମେ କରିଛ, ତେମେ ତାରି ଭିତରେ ଚୁଡ଼ି ପିନ୍ଧିବାକୁ ପଳେଇ ଆଇଲ। ହଇଓ ବାବୁ, ଏଗୁରା ଭଲ ହଉଛି? ହେଁ, ପୁଲିସ ବାବୁଙ୍କୁ ତମେ କ'ଣ ଭାବିଲ? ଓ ସେ କ'ଣ ସାଇଲେଣ୍ଟ ହେଇକି ବସିବେ? ଅବି ପାନେ ଲିଅ, ସେଇ ଗାଡ଼ି ଭିତରେ ରଡି ଛାଡ଼, ଚୁଡ଼ି ପିନ୍ଧ, ଚୁଡ଼ି ପିନ୍ଧ, ଯାହା କରୁଛ କର ସେଇଠି ଯା। ଏଡ଼େ ବଡ଼ ଦିନରେ ଏତେ ମନ ଭରି ଆମେ ଗୋଟେ ସ୍ୱାଗତ କରିବାକୁ ଆସିଲେ ଆଜ୍ଞା, ଇଏ ପଞ୍ଝାଏ କୁଆଡ଼ୁ ଧୂଆଁ ଭଳିଆ ମାଡ଼ି ଆସିକି ମଝିରେ ସେଣ୍ଢ ପୁରେଇ ଦେଲେ। ଆରେ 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 ଆରେ, ଏ ଭାଇ, ସାଇଡ୍ ଦିଅ, ସାଇଡ୍ ଦିଅ, ଇଏ ସତ ଷଣ୍ଢ ହଉ। ଆରେ ବାବୁ, ଷଣ୍ଢ କୁଆଡ଼ୁ ଆଇଲା? କିଏ ପୁରେଇଲା? ସେ କଥା ଗୁଡ଼ାକ ପଛରେ ପଚାରିବେ ଆଜ୍ଞା, ଆଗ ସାଇଡ୍ ଦିଅନ୍ତୁ। ଇଏ ଯାହା ହଉଛି ମାରି ମୁରି ପକେଇବ। ଆଲୋ ମୋ ବୋଉ, ଏଇ କ୍ଷଣି ପୋଲିସ ବାବୁଙ୍କୁ ଦେଇଥାନ୍ତା। ମଲା ଯା, ଅಯ್ୟୋ ବାବୁ, ଖେଳୁଛ ଆମ ସାଙ୍ଗରେ, ଇଏ ବା କଟକୀ ଷଣ୍ଢ। ରକ୍ଷା ହେଇଗଲା ଆଜ୍ଞା, ଷଣ୍ଢଟା ପଳେଇଲା। ଅପେକ୍ଷା କରନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଦିଶିଲାଣି। ଆପଣ କହିବେ, ହଇଓ ବାବୁ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବୋଲି ତମେ ସକାଳୁ ଲୋକଙ୍କୁ ନାକେଦମ କରିସାରିଲଣି, ବାଟରେ ଘାଟରେ ମନ ଇଚ୍ଛା ଗାଡ଼ି ଅଟକେଇକି ଯାବତ ନାଟକ କରୁଛ। ଏଇ କୁନି କୁନି ପିଲା ମା ଭଉଣୀକୁ ତମର ଏତେ ଡର? ହଇଓ, ଜଗନ୍ନାଥଙ୍କ ରଥ ଦୌଡ଼ି ଭଳିଆ ଦୌଡ଼ି ବାନ୍ଧିକି କଡ଼ନ କରିଛ, ହେଲେ ଷେଣ୍ଢକୁ ଜଗି ପାରିଲ ନାହିଁ ତମେ। ମାନେ ସିଆଡ଼ୁ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଆସୁଛି, ଇଆଡ଼ୁ ଷଣ୍ଢ ପଶି ଆସୁଛି।
ଧର ବାଇଚାନ୍ସ ମୁଖ୍ୟମନ୍ତ୍ରୀ ଏଇଲେ ଗାଡ଼ିରୁ ଓହ୍ଲେଇ ପଡ଼ିଥାନ୍ତେ, କ'ଣ ହେଇଥାନ୍ତା? ଶୁଣନ୍ତୁ, ଦକ୍ଷତା ଉପରେ ପ୍ରଶ୍ନ ଉଠେଇବେନି। ଆମର ଏଠି ଯାହା ବିଶୃଙ୍ଖଳା ହେଉଛି ସେଇଥିପାଇଁ କେନ୍ଦ୍ର ଦାୟୀ, ଏଥିପାଇଁ ବି କେନ୍ଦ୍ର ଦାୟୀ ହେଇଥିବ। କିଏ କ'ଣ? ନାଇଁ ନାଇଁ, କିଛି କଥାବାର୍ତ୍ତା ସେଥିରେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଆସିଲାଣି। ଏ ସାମ୍ବାଦିକମାନେ କ'ଣ ଷଣ୍ଢ ପୁରିଲେ ଏଠି କ'ଣ? ଦି ଧକ୍କା ଖାଅ ବି, ତାପରେ ସାଇଜ ହବ। କି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଦିନ ରାତି ଏକ କରାହେଇଛି। କ୍ୟାମେରା ଧରିକି ତମେ ଭିତରୁ ପଶି ଆସିବ। ଓହୋ, କି ବେଳାରେ ମଣିଷ ମୁଖିଆକୁ ସ୍ୱାଗତ କରିବାକୁ ମନ ବଳେଇଥିଲା ଆଜ୍ଞା, ବାଟ ସାରା ଷଣ୍ଢ। ନାଇଁ ନାଇଁ, ଆଉ ବେଶୀ ଟେନସନ୍ ଦିଅନ୍ତୁ ନାହିଁ, ନିଅନ୍ତୁ ବି ନାହିଁ। ମୁଖିଆ ମଞ୍ଚରେ ବସିଲେଣି। ନାଲି ନାଲି ଫୁଲର ୱାହାଡ଼ରୁ ନବୀନଙ୍କ ମୁହଁ ପୁରା ନବୀନ, ମାନେ ନୂଆ ନୂଆ ନାଗୁଅଛି ନୂଆ ବର୍ଷରେ। ଷଣ୍ଢ କଥା ମନରୁ ଭୁଲି ଯାଆନ୍ତୁ। ଏତିକି ଆଶା ରଖନ୍ତୁ, ଏ ବର୍ଷ ଜଗନ୍ନାଥ ଆପଣଙ୍କ ଜୀବନରେ ବହୁତ କିଛି ନୂଆ କଥା କରେଇବେ ବୋଲି ଆଶା ଆଉ ଭରସା ବୋଲି କହିକି ଆଗକୁ ଚାଲ। ଓହୋ ଭାଇ, ଗୋଟେ କଣ୍ଟା ଗଲା। ଓହ, ଷଣ୍ଢ କଥା କହୁନାହୁ ଆପଣ, ଇଆଡ଼ୁ ସିଆଡ଼ୁ କ'ଣ ସବୁ କହୁଛନ୍ତି। ନାଇଁ ନାଇଁ, ଆପଣ ପଚାରିବା ସ୍ୱାଭାବିକ। ହଇବ ବାବୁ, ରାସ୍ତାରେ ତ ସେମିତି କିଛି କଣ୍ଟା ଫଣ୍ଟା ନଥିଲା, ଗଲା ବୋଲି କ'ଣ କହିଲ? ଆପଣ ଦେଖନ୍ତୁ କୋଉଠି କାହା ରାସ୍ତାରୁ କ'ଣ କଣ୍ଟା ଗଲା। ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ମହୋଦୟ ସମୀପେଷୁ। ଆପଣ କହିବେ ଆନ୍ନାଙ୍କ ବସିବା ଠାଣିଟା ଦେଖିକି ତ ସେଇଭଳିଆ ଜଣାପଡ଼ୁଛି, ମାନେ ପୁରା ସିଂହାସନ ଉପରେ ଆସ୍ଥାନ ଜମେଇକି ଅଚିନ୍ତାରେ ବସିଛନ୍ତି। ତାଙ୍କ ବାଟରେ କୋଉ କଣ୍ଟା ଥିଲା, କୋଉ କଣ୍ଟା ଗଲା, କାହିଁ ଆମେ ଜାଣିପାରିଲୁ ନାହିଁ। ଭାଇ, 20 ବର୍ଷ ହେଲାଣି ବିଜେଡି ରାଜନୀତି କରୁଛି, ଆନ୍ନାଙ୍କ କଣ୍ଟା କି ଆପଣ ଜାଣିପାରିଲେ ନାହିଁ? ଦାମ ବାବୁ ବୋଲି ଲୋକେ କହୁଛନ୍ତି। ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ କୃଷିମନ୍ତ୍ରୀ କଣ୍ଟା ଫୋଡ଼ିଲା ଭଳିଆ ଫୋଡ଼ୁଥିଲେ, କଥା କଥା କେ ଗେଞ୍ଜି ଦେବେ ସିଏ। ବିଚାରା ଆନ୍ନାଙ୍କ ମୁହଁରେ ତୁଣ୍ଡି ପଡ଼ିଯାଇଥିଲା। ଦାମବାବୁ ଗଲେ, ତୁଣ୍ଡି ଫିଟିଲା। ଏବେ ଦେଖନ୍ତୁ, ଓହୋ, ଏ ମୁହଁରେ କି ହସ! ନାଇଁ ନାଇଁ, ଇଏ ହସଟା ଅବଶ୍ୟ ମହାରାଜ କଂସଙ୍କ ମୁହଁରୁ ବାହାରୁଛି, ହେଲେ ଆନ୍ନା ଆମର ତାଠୁ ବି ଜୋର ପେଟ ଭିତରେ ହସୁଛନ୍ତି ବୋଲି ଲୋକେ କହୁଛନ୍ତି। ହେଲେ କଳିଙ୍ଗ ସମ୍ରାଟ ନବୀନଙ୍କର ସେ ଏକମାତ୍ର ବରିଷ୍ଠ ମହାମନ୍ତ୍ରୀ। ହଁ, ଦେଖନ୍ତୁ, ମହାମନ୍ତ୍ରୀ କଥାଟା ତୁଣ୍ଡରେ ଧରୁ ଧରୁ ମହାମନ୍ତ୍ରୀ ସିଧା ହାତୀ ପିଠିରେ ଦୁଶିଲେ। ଗଜଗମନିଆ ପାରିଧିଲୋ ବୋଉ, ଦି କଡ଼ରେ ଜନତା, ମଝିରେ ହାତୀ ପିଠିରେ ମହାମନ୍ତ୍ରୀ, କି ଅପୂର୍ବ ଏ ଦୃଶ୍ୟ!
ମନ ହୁଏ ଦେଖୁଥିବି ତତେ ଡେ ନାଇଟ୍।
ଆପଣ କହିବେ ହାତୀଟା କ'ଣ ଆନାଙ୍କ ମୁଣ୍ଡରେ ସୁନା କଳସୀ ଢାଳିଲେ କି? ଆପଣ ଗୋଟେ ବିଚିତ୍ର କଥା କହୁଛନ୍ତି। ହାତୀ କ'ଣ ବର୍ଷକୁ ବର୍ଷ ସୁନା କଳସ ଢାଳିବ ନା କ'ଣ? ଥରେ ତ ଢାଳିଛି ଜଣଙ୍କ ମୁଣ୍ଡରେ ଯେ 18 ବର୍ଷ ହେଲା ମୁଖ୍ୟମନ୍ତ୍ରୀ। ହଁ, ଇଏ ଜଷ୍ଟ ତାଙ୍କର ଦୂତ ହେଇକି ଆଇଛନ୍ତି। ଆଇଛନ୍ତି ମାନେ ବରଗଡ଼ ଧନୁଯାତ୍ରାକୁ। କଂସ ଦରବାରରେ ଓଡ଼ିଶାର ରାଜା, କଳିଙ୍ଗ ରାଜା ବୀର ନବୀନ ପଟ୍ଟନାୟକଙ୍କର ଦୂତ ସୂର୍ଯ୍ୟ ଆନ୍ନା କ'ଣ କହୁଛନ୍ତି?
ଓଡ଼ିଶାର ରାଜା, କଳିଙ୍ଗର ରାଜା ବୀର ନବୀନ ପଟ୍ଟନାୟକ ସମସ୍ତ ସାହାଯ୍ୟ ମୋ ହାତରେ ସେ ଅଞ୍ଚଳବାସୀକି ପଠେଇଛନ୍ତି।
ରାଣ ଆଜ୍ଞା, ଦୂତ କହିବ ତ ଏମିତି କହିବ। ପୁରା ରାଜଭକ୍ତ ଧାଡ଼ିକରେ ରାଜାଙ୍କର ପୁରା ଗୁଣକୀର୍ତ୍ତି ଗାଇଗଲେ। ଅବଶ୍ୟ ଏଇଲେ ବେଳକାଳ ଯାହା, ରାଜଭକ୍ତିରେ ଟିକେ ଏକର ସେକର ହବ, ମାନେ ଆଲୋ ମୁଁ ବୋଉ ମହାମନ୍ତ୍ରୀରୁ ସିଧା ମାମୁଲି ଏମଏଲଏ। ନାଇଁ ନାଇଁ, ଦାମବାବୁଙ୍କ ଅବସ୍ଥା ଛାଡ଼, ସେ କଥା ମାନେ ଏ କଥାଟା ଆନ୍ନା ଜାଣିନାହାନ୍ତି କ'ଣ? ସେ ଭଲ ଭାବେ ଜାଣିଛନ୍ତି, ସେ ବରିଷ୍ଠ ମନ୍ତ୍ରୀ, ବରିଷ୍ଠ ଭାବରେ କଥା ଗୁଡ଼ା ଜାଣିବେ ସବୁ। ନୂଆ ବର୍ଷରେ ଆଜ୍ଞା ସେ ବରିଷ୍ଠ ଫରିଷ୍ଠ ଭଳିଆ ଅମଙ୍ଗୁଳିଆ ଶବ୍ଦ ମୋଟରୁ ତୁଣ୍ଡରୁ ଆପଣମାନେ ଧରନ୍ତୁ ନାହିଁ। ସେ ବରିଷ୍ଠ ଶବ୍ଦଟା ପାଇଁ ତୁଣ୍ଡ ନେତାଙ୍କ ମୁହଁରେ ତୁଣ୍ଡି ପଇଲା। ଆମେ କିଛି ଶବ୍ଦ ହିଁ ମୁହଁରୁ ଧରିବୁନି ଆଜ୍ଞା, ଏତିକି ଖାଲି ତ ଧରିବୁ, ମହାରାଜ ନବୀନ ବର୍ଷ ସାରା ଆପଣଙ୍କୁ ହାତୀ ପିଠିରେ ବସେଇକି ବୁଲିବାର ସୁଯୋଗ ଦିଅନ୍ତୁ କହିକି ଜଗନ୍ନାଥଙ୍କ ପାଖରେ କାମନା କରିବୁ ଯେ ପ୍ରଭୁ ଗୋଟେ ବ୍ରେକ୍ ଦିଅ। ଆଜି ହସ କଥା ନାହିଁ ଆଜ୍ଞା, ନୂଆ ବର୍ଷ ହସ କଥା ବଦଳରେ ଶୁଣିବା ଆପଣମାନେ ନୂଆ ବର୍ଷ ପାଇଁ କ'ଣ କହିଛନ୍ତି।
ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ନବବର୍ଷର ସମସ୍ତଙ୍କର ଉତ୍ତରୋତ୍ତର କାମନା ହଉ, ଉତ୍ତରୋତ୍ତର ଉନ୍ନତି ହଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା।
ଏବଂ କୁନା ଭାଇ ଏବଂ ନ୍ୟୁଜ୍ ଫ୍ୟୁଜ୍ର ସମସ୍ତ ଟିମ୍କି ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ନୂଆବର୍ଷ ପାଇଁ।
ଇଂରାଜୀ ନୂଆବର୍ଷ ଶୁଭେଚ୍ଛା ତ ଶୁଣିଲେ, ଇଂରାଜୀ ନୂଆବର୍ଷକୁ ନେଇକି ଲୋକଙ୍କ ଭିତରେ କ'ଣ ଉତ୍ସାହ ଅଛି ପଚାରିବା। ନାଇଁ ନାଇଁ, ସେ କଥା ପଚାରିବେନି। ଶୁଣନ୍ତୁ, ଇଂରାଜୀ ନୂଆବର୍ଷ କଥା ତ ସମସ୍ତେ ଜାଣିଲେ, ଓଡ଼ିଆ ନୂଆବର୍ଷ କେବେ? ହଁ, ମ୍ୟାଡ଼ାମ କ'ଣ କହିଲେ?
ମକର ସଂକ୍ରାନ୍ତି।
ଏଇ ମକର ସଂକ୍ରାନ୍ତି।
News Fuse, News Fuse, News Fuse. News Fuse, News Fuse, News Fuse.
ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବରିଷ୍ଠଙ୍କ ପାଖକୁ ଚାଲନ୍ତୁ। ବର୍ଷ ଆରମ୍ଭରୁ ବରିଷ୍ଠଙ୍କୁ ପ୍ରଣାମ ଜଣାଇ ଆଗକୁ ଗଲେ ବର୍ଷଟା ଭଲରେ କଟିବ ବୋଲି ଲୋକେ କହୁଛନ୍ତି। ଆପଣ କହିବେ ବରିଷ୍ଠ କୋଉଠି ମିଳିବେ? ମୋଟରୁ ବ୍ୟସ୍ତ ନାହିଁ, ଛତ୍ରପୁର ଚାଲନ୍ତୁ। ଆମେ ଶୁଣିଲୁ ସେଠି ଗୋଟେ ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ ହେଇଛି। ଏକା ବେଳକେ ଗୁଡ଼ାଏ ବରିଷ୍ଠ ଦୃଶ୍ୟ ହେବେ ଆମର ବଡ଼ମାନେ, ଆମେ ଦେଖିବା। କହି ରଖୁ ବନ୍ଧୁ, ଛତ୍ରପୁର ପୁଲିସ ସୌଜନ୍ୟରୁ ଏ କାର୍ଯ୍ୟକ୍ରମ ହେଇଛି। ସେଇ ଯୋଗୁଁ ପୁଲିସ ବାବୁମାନେ ବରିଷ୍ଠ ନାଗରିକମାନଙ୍କର ହାତ ଧରିକି ପାଛୋଟି ଆଣୁଛନ୍ତି, ସସମ୍ମାନେ ଫୁଲତୋଡ଼ା ଦେଉଛନ୍ତି। ବର୍ଷ ଆରମ୍ଭରୁ ଆଜ୍ଞା ଖୁସି ଲାଗିଲା ଭଳିଆ ଗୋଟେ ଘଟଣା ମଣିଷ ଦେଖିଲା। ଏତିକିରେ କ'ଣ ଖୁସି ଅଟକିଲାଣି? ଆହୁରି କେତେ ଖୁସି ହେଲା ଭଳିଆ ଜିନିଷ ରଖିଛୁ ନା ଆମେ। ଆଉ ଦେଖନ୍ତୁ, ମିଟିଂ ପରେ ଏବେ ବାଇକ୍ରେ ଯାଇକି ପ୍ରଚାର କରାହବ, ନହେଲେ ଲୋକ କେମିତି ଜାଣିବେ ଆମ ପୁଲିସ ବରିଷ୍ଠମାନଙ୍କ ପାଇଁ କେତେ ତତ୍ପର। ବାଇକ୍ ବି ପୁରା ବେଲୁନ ଫେଲୁନ ନାଗିକି ରେଡି ପୁରା ଏକଦମ। ପୁଲିସ ବାବୁ ବି ହେଲମେଟ ପିନ୍ଧିକି ରେଡି। ଇଆଡ଼ୁ ଦି ଜଣ ବରିଷ୍ଠ ନାଗରିକ ସବୁଜ ପତାକା ଧରିକି ରେଡି। ଆଉ ତାହେଲେ ହଁ, ଦିଅ ପତାକା ହଲା ଯାଉ, ଗାଡ଼ି ଚଲା ଯାଉ। ଇଏ କ'ଣ ଚାଲୁ ନାହିଁ, କଇଁଚେ ଘୁଞ୍ଚିଲା ନାହିଁ। ଆରେ କ'ଣ ହେଲା? ଦୁଃଖ ଆଜ୍ଞା, ଗାଡ଼ିଟା ଷ୍ଟାର୍ଟ ହେଉନାହିଁ।
ଆରେ ବାବାଜୀ କା ଠୁଲ୍ଲୁ।
ଖାଲି ଦେଖନ୍ତୁ, ଏସ୍ପି ସାର୍ ଏଣେ ହାତରେ ଠାରିଲେଣି, ସେ ଧଳା ସାର୍ଟ ପିନ୍ଧା ସାର୍ ବି ହାତ ହଲେଇକି ଠାରୁଛନ୍ତି, ବାଇକ୍ କିଆଁ ଗଡ଼ିବ? ଚାଳକ ବାବୁ ବି ଯଥାସମ୍ଭବ ଉଦ୍ୟମ ଚଲେଇଛନ୍ତି, ହେଲେ ଗାଡ଼ି ଘୁଞ୍ଚୁ ନାହିଁ। ମ ଦୃଶ୍ୟ ଦେଖି ପାଖରେ ଠିଆ ହେଇଥିବା ପୁଲିସ ଅଧିକାରୀମାନେ ବି ବତାବତି ସବୁ ଆରମ୍ଭ କଲେଣି। ଏ ମ୍ୟାଡ଼ାମ କ'ଣ ଚିଡିକି କହିଲେଣି, କିକ୍ଟା ମାର। ମଲା, ଏଯାଏଁ କିକ୍ ମାରି ନାହାନ୍ତି, ସେ କ'ଣ କରୁଥିଲେ ସାର୍? କିକ୍ଟା ମାରିବେ ନା ଆଉ ନା ଇଏ ଆଜି ଯିବେ ନାହିଁ ଯାହା ଜଣା ପଡ଼ିଲାଣି। ଭାଇ, ଆମକୁ ଯାହା ଲାଗୁଛି ଏ ଗାଡ଼ି କି ବୋଧେ ବୟସ ହେଇଗଲାଣି ନା କ'ଣ, ଇଏ ବରିଷ୍ଠ ଆଉ ଇଞ୍ଜିନ୍ କାମ କରୁନି, ଆଉ ଭଟ ସେ ରହିଗଲା। ଆଜ୍ଞା ଗାଡ଼ି କି ଦୋଷ ଦିଅନ୍ତୁନି, ଗାଡ଼ି ନୂଆ। ବନ୍ଧୁ କାଲି ଦେଖନ୍ତୁ, ଇଏ ମଉସା ଆମର ଦି ଚାରିଥର ପତାକା ହଲେଇ ସାରିଲେଣି, ଅଧିକାରୀମାନେ ବି ଚାରିଥର ଖଣ୍ଡେ ତାଳି ମାରି ସାରିଲେଣି, ବାଇକି ଗଡ଼ୁନାହିଁ। ଇଏ ବହୁଆ ଡମ୍ବରେ ଲଘୁକ୍ରିୟା ହେଲା ହୋ। ନା ନା, ଇଏ ଚାଳକ ମୋଟରୁ କାମକୁ ନୁହଁ। ଏ ଭାଇ, ଇଏ କ'ଣ ଏମିତି ହେଲା? କ'ଣ ଏମିତି ହେଲା? ଆପଣ ଜାଣିଛନ୍ତି ସେ ଚାଳକ କିଏ? ସେ ଚାଳକ ହେଲେ ବରିଷ୍ଠ ନାଗରିକ ସେଲର ନୋଡାଲ ଅଫିସର, ମାନେ ୟାଙ୍କରି ଉପରେ ଏସବୁ ବରିଷ୍ଠଙ୍କ ଦାୟିତ୍ୱ। ଆମେ ଖାଲି ଭାବୁଛୁ ଆଜ୍ଞା ଇଏ ତ ଆରମ୍ଭରୁ ଗାଡ଼ି ଗଡ଼େଇ ପାରୁନାହାନ୍ତି, ବରିଷ୍ଠଙ୍କ ସୁବିଧା ଅସୁବିଧାରେ କେମିତି ଯାଇ ପହଞ୍ଚିବେ? ନା ନା, ଗଡ଼ିଲା ନା, ମା ତାରିଣୀଙ୍କ ପାଖରେ ନଡ଼ିଆଟେ ବାଡ଼େଇବାକୁ ପଡ଼ିବ ଆଜ୍ଞା। ଇଏ ଗାଡ଼ି ଆଉ କୋଉଠି ନ ଅଟକୁ, ହେ ଜଗନ୍ନାଥ ଏତିକି ଦୟା କର। ଏସ୍ପି ସାର୍ ହସିଦେଲେଣି ଦୃଶ୍ୟ ଦେଖି। ସାର୍ ଆଉ କାହିଁ ହସୁଛନ୍ତି, ଡିପାର୍ଟମେଣ୍ଟ କଥା ଚପେଇ ଦିଅନ୍ତୁ, ଗଲା କାମ ଛିଡ଼ିଲା। ଆଚ୍ଛା, ସେ ସରିଲା କଥା ସରିଲା। ନୂଆ ବର୍ଷରେ ଆଉ କ'ଣ କରିବା? ଛକା ଚୌକା ମାଡ଼ ହବ ଅବି। ଜୟପୁର ଚାଲନ୍ତୁ ବନ୍ଧୁ, ସେଠି ଖାସ୍ କ୍ରିକେଟ ଲଭରଙ୍କ ପାଇଁ ବିଜୁ ପଟ୍ଟନାୟକ T20 tournament ଚାଲିଛି। ଦେଖନ୍ତୁ ଇଏ ଭାଇ, ଆମେ କ'ଣ ବାଡ଼େଇବା, ଇଏ ଛକା ଚୌକା ବାଡ଼େଇବାକୁ ଏଠି କିଏ ଆଇଲେଣି ଦେଖନ୍ତୁ। ସାଂସଦ ଝିନ୍ନ ହିକ୍କା ଆଉ ପୂର୍ବତନ ମନ୍ତ୍ରୀ ରବି ନନ୍ଦ। ଅବଶ୍ୟ ଭାଇ ଇଏ ଜୟପୁର ମଇଦାନ, ଏଠି ଯାହା ହବ ଦି ଜଣ ଆଗ ଖେଳିବେ, ଜଣେ ଭାଲୁ ବାହିନୀପତି ଆଉ ଜଣେ ରବି ନନ୍ଦ। ତା ଛଡ଼ା ଆଗକୁ ପୁଣି ମ୍ୟୁନିସିପାଲିଟି ଇଲେକ୍ସନ, ସାଧାରଣ ନିର୍ବାଚନ, ତେଣୁ ଆଜିଠୁ ପରଫର୍ମାନ୍ସ ଗୁଡ଼ାକ ଦେଲେ ସିନା 19 ବେଳକୁ ରବି ଭାଇନା ଟିମ୍କୁ ଫେରିବେ। ଭାଇନା କ'ଣ କଥା କହିବାର ତ ନୁହଁ। ନହେଲେ ତ ଗଲାଥର ଆପଣ ଶୁଣିଥିଲେ ଭାଲୁ ଭାଇନା କେମିତି ପାଙ୍ଗି ଆଜ୍ଞାଙ୍କ ସହିତ ଗେଲବେସର ହେଇକି କହୁଥିଲେ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ପାଙ୍ଗି ଭାଲୁ ଆଉ କିଏ ଥିଲେ କିରେ?
ଅବିଭକ୍ତ କୋରାପୁଟ ଜିଲ୍ଲାରେ ଖାଲି ତାରା ଆଉ ପାଙ୍ଗି ଥିଲେ, ଆଉ କେହି ନଥିଲେ। ତେଣୁ ଭାଇ ଦି ବିରୋଧୀ ହାତ ମିଳାମିଳି ହେଇଗଲେଣି, ମାନେ ଥର୍ଡ ପାର୍ଟିର ଲସ୍ ହେଇଯିବ। ହଁ, ତୁରନ୍ତ 9 କ୍ଲିୟର କରିବାକୁ ପଡ଼ିବ। ନା ନା ନା, ରବ ଭାଇନା ଲସ୍ ହେବାକୁ ଦେବେ ନାହିଁ। ଭାଲୁ ଭାଇନା ସିନା ସିଆଡ଼େ ପରବ ଉତ୍ସବ କଲେ, ରବ ଭାଇନା ଇଆଡ଼େ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରିଦେବେ। ଯୁବ ଖେଳାଳିଙ୍କ ସହିତ ସେ ହାତ ମିଳାଉଛନ୍ତି। ହଁ, ୟଙ୍ଗ ଭୋଟରକୁ ଏକାଠି କରିବା ଗୋଟେ ସେ ଗୋଟେ ଭଲ କଥା। ଇଆଡ଼ୁ ଜଣେ କିଏ ବ୍ୟାଟଟାକୁ ଆଣିକି ଭାଇନାଙ୍କ ହାତରେ ଧରେଇଲାଣି। ଆ ଭାଇନା ଆମର ପୁରୁଣା ଖେଳାଳି, ଆଉ ଖେଳିବେ ନା ଆଉ। ଭାଇନା ବ୍ୟାଟ୍ ଧରିଲେ ଖେଳିଲେ ନାହିଁ, କାହାକୁ ଗୋଟେ ବ୍ୟାଟ୍ ବଢ଼େଇ ଦେଲେଣି। ବୋଲିଂ କରିବେ? ନାଇଁ ମ, ତା ବି ନାହିଁ ଭାଇ, ବେଳ କାଳ ଭଲ ନାହିଁ, ଖେଳିଲେ ପୁଣି କୁଆଡ଼ୁ କ'ଣ ହବ, ତୁଛାଟାରେ ଫ୍ୟୁଜ୍।
ତା ଛଡ଼ା କ୍ଷମତାରେ ଥିଲାବେଳେ ସିନା ଭାଇନାଙ୍କ ଖେଳ ଅଭ୍ୟାସଟା ଥିଲା, ଏବେ କ'ଣ ଆଉ ଅଭ୍ୟାସ ଅଛି? ସୁତରାଂ ଖେଳ ଛାଡ଼, ଶାନ୍ତି ପ୍ରତିଷ୍ଠା କର। ଆପଣଙ୍କ ଏବେ ଶାନ୍ତି କୁଆଡ଼େ ପଶିଲା ୟା ଭିତରେ? ମଲା ଯା, ରବି ଭାଇନା ପା ନିଜେ ପାରା ଧଇଲେଣି, ପାରା ଉଡ଼େଇଲେ ଶାନ୍ତି ପ୍ରତିଷ୍ଠା ହବ ନାହିଁ? ଇଏ ପାରା ଖସି ପଇଲା ରେ। ଇଏ ପାରା ବି ଆଉ ଉଡ଼ିବାକୁ ପ୍ରସ୍ତୁତ ନୁହେଁ ନା କ'ଣ? ଅବଶ୍ୟ ପାରା ବି ବୁଝିଗଲାଣି, ଜୟପୁରରେ ତ ରାତି ପାଇଲେ ତାରା ରବି ତୁତୁ ମେମେ, ଶାନ୍ତି କୁଆଡ଼ୁ ଆସିବ ଯେ ସିଏ କାହିଁ ଉଡ଼ିବାକୁ ଯିବ, ତାର କ'ଣ ବିଷ ପଡ଼ିବ। ଏ ପାରା ପୁଣି 17 ବର୍ଷ ହେଲାଣି ଉଡ଼ିଲାଣି ଆଜ୍ଞା, ଆଉ କେତେ ଉଡ଼ିବ? ନାଇଁ ନା, ବେଶୀ କିଛି କଥାବାର୍ତ୍ତା କରନ୍ତୁନି। ଇଆଡ଼ୁ ଜଣେ କିଏ ପାରାକୁ ବ୍ୟାଗରେ ପୂରେଇକି ନେଇଗଲେଣି। ପାରା ବି ଚୁପଚାପ ବସିଛି, ଆମେ ବି ଚୁପଚାପ ଗୋଟେ ବ୍ରେକ୍ ନେବା। ଆଜି ହସ କଥା ନାହିଁ, ନୂଆ ବର୍ଷ ବିଶେଷ ଶୁଣିବା।
Happy New Year to all of you.
ନୂଆବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। ସମସ୍ତଙ୍କୁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ନୂଆ ବର୍ଷରେ ସମସ୍ତେ ରକ୍ତଦାନ କରନ୍ତୁ, ସୁସ୍ଥ ରୁହନ୍ତୁ, ଯେପରି ଓଡ଼ିଶାର ରକ୍ତ ଅଭାବରୁ କାହାକୁ ମରିବାକୁ ଦିଆ ନଯାଉ। Donate blood, save life.
Happy New Year.
ବନ୍ଧୁ, ଇଂରାଜୀ ନୂଆ ବର୍ଷ ତ ଓକେ, ହେଲେ ଓଡ଼ିଆ ନୂଆ ବର୍ଷଟା କେବେ?
ଓଡ଼ିଆ ନୂଆ ବର୍ଷ ନାହିଁ କହିପାରିବି।
April 1, I think.
Odia ନୂଆବର୍ଷ ହେଉଛି ଏପ୍ରିଲ 14 ତାରିଖ, ମହାବିଷୁବ ସଂକ୍ରାନ୍ତି ଠାରୁ ଆରମ୍ଭ ହୁଏ।
କିନ୍ତୁ ଆମେ ଭୁଲି ଯାଉଛେ, ଆମେ ହେଉଛେ ଓଡ଼ିଆବାସୀ। ଆମର ଜଗନ୍ନାଥ ସଂସ୍କୃତି ଅନୁସାରେ ଆମର ନୂତନ ବର୍ଷ ହେଉଛି ପଣା ସଂକ୍ରାନ୍ତି ଦିନ।
News Fuse, News Fuse, News Fuse. News Fuse, News Fuse, News Fuse.
Break ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ, ନୂଆ ବର୍ଷରେ ଆପଣମାନଙ୍କୁ କିଛି ନୂଆ ଦେଖେଇବୁ ବୋଲି କଥାଟା ଥିଲା। ଆଗକୁ ବି ସଡ଼କ ସୁରକ୍ଷା ସପ୍ତାହ ଆସୁଛି, ସେ କଥାଟି ବି ଅଛି। ସୁତରାଂ ଆଜି ଆମେ ଆପଣଙ୍କୁ ଭେଟି ଦେଉଛୁ ନ୍ୟୁଜ୍ ଫ୍ୟୁଜ୍ର ନୂଆ ଗୋଟେ ସେଗମେଣ୍ଟ, ଗୋଟାଏ ଦିନ ଗୋଟାଏ ଛକ। ଦର୍ଶକ ବନ୍ଧୁ, ଆମ ଦେଶରେ କ୍ୟାନ୍ସରରେ ଯେତିକି ଲୋକ ମରୁନାହାନ୍ତି, ତାଠୁ ଢେର ଅଧିକା ଲୋକ ମରୁଛନ୍ତି ରାସ୍ତା ଦୁର୍ଘଟଣାରେ। ଆପଣ ଭାବୁଥିବେ ଆମ ଦେଶରେ ଗାଡ଼ି ମଟର ସଂଖ୍ୟା ଅନ୍ୟ ଦେଶଠୁ ଅଧିକା। ନାଇଁ ଆଜ୍ଞା, ବିଦେଶରେ ଆମଠୁ 10 ଗୁଣା ଅଧିକା ଗାଡ଼ି ଗଡ଼ୁଛି, କିନ୍ତୁ ଦୁର୍ଘଟଣା ସଂଖ୍ୟା ଆମଠୁ ବହୁତ କମ୍। ଆପଣ କହିବେ କ'ଣ କାରଣ ହେଇପାରେ? କାରଣ ଯାହା ହେଇଥାଉ ନା କାହିଁକି, ମୁଖ୍ୟ କାରଣଟି ଆମେ ନିଜେ ଆଜ୍ଞା। ଆମେ ଆମ ମରଣର କାରଣ। ସେ କାରଣ ଖୋଜିବାକୁ ଆମେ ଆରମ୍ଭ କରୁଛୁ ଆମର ଏଇ ନୂଆ କାର୍ଯ୍ୟକ୍ରମ ଗୋଟିଏ ଦିନ ଗୋଟିଏ ଛକ, ମାନେ ନ୍ୟୁଜ୍ ଫ୍ୟୁଜ୍ ଜଗିବ ଛକ। ଗୋଟାଏ ଛକରେ ଦିନ ତମାମ ଠିଆ ହେଇକି ଆମେ ଯାହା ଦେଖିବୁ ଆଜ୍ଞା, ତାକୁ ହିଁ ଦେଖିବୁ। ଆପଣମାନେ କହିବେ ଦୁର୍ଘଟଣାର କାରଣ କ'ଣ? ଆରମ୍ଭ କରିବା ବନ୍ଧୁ ଆମର ବିଶେଷ ସେଗମେଣ୍ଟ ଗୋଟାଏ ଦିନ ଗୋଟାଏ ଛକ। ଏବେ ଆଜ୍ଞା ଆମେ ଅଛୁ ରାଜଧାନୀ ଭୁବନେଶ୍ୱର ବ୍ୟସ୍ତବହୁଳ ଡମଣା ଛକରେ। ଡମଣା ଛକ କଥା ଶୁଣି ଆପଣ ଛାତିରେ ଛନକା ପଶିଯିବ। ଆଲୋ ମୋ ବୋଉ, ଏଠି ଯୋଉ ଭିଡ଼, ଯିଏ ଆଇଛି ସିଏ ଜାଣିଛି। ଦୈବାତ ଯଦି ଏଠି ଆପଣ ଫସି ଗଲେ, ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନ ନ କରିବ। ଆଲୋ ମୋ ବୋଉ। ତେଣୁ ଆମର ମିଶନ ଆରମ୍ଭ ହଉ, ଗୋଟାଏ ଦିନ ଗୋଟାଏ ଛକ। ଦୃଶ୍ୟ ଦେଖି ଲାଗୁନି ଆଜ୍ଞା ଏଠି ଯିବା ପାଇଁ ଯେମିତି ସମସ୍ତେ ଭାରି ବ୍ୟସ୍ତ, ସମସ୍ତଙ୍କର ଅର୍ଜେଣ୍ଟିଆ କାମ ଅଛି, ସମୟର ଘୋର ଅଭାବ। ଘଡ଼ିଏ ଅଟକି ଗଲେ ପୃଥିବୀ ପ୍ରଳୟ ହେଇକି ତଳକୁ ଖସି ପଡ଼ିବ କୁଆଡ଼େ। ଅବଶ୍ୟ ଛକରେ ଠିଆ ହେଇକି ଖଟି ମାରିବାକୁ ଆମ ପାଖରେ ସମୟର ମୋଟରୁ ଅଭାବ ନାହିଁ, କିନ୍ତୁ ରେଡ୍ ସିଗ୍ନାଲ ଦେଖି ଆମେ ଅଟକି ଯିବୁ? ତମେ କ'ଣ ଖେଳୁଛ ଆମ ସାଙ୍ଗରେ? ଖାଲି ଦେଖନ୍ତୁ ବନ୍ଧୁ, ଏଠି କିଏ ଅଟକୁଛି, କିଏ ବେଫିକର ପଳଉଛି। ଏବେ ଆଜ୍ଞା ହେଲମେଟର ପାଳି। କିଛି ଦିନ ତଳେ ଡିଜି ସାହେବ ଆମର ଘୋଷଣା କଲେ, ରାଜ୍ୟରେ ଏଣିକି ଦି ଚକିଆ ଗାଡ଼ିର ଚାଳକଙ୍କ ସମେତ ତାଙ୍କ ପଛରେ ଯିଏ ବସିଥିବେ ପିଲିୟନ ଡ୍ରାଇଭର, ପିଲିୟନ ରାଇଡର, ସେ ବି ହେଲମେଟ ପିନ୍ଧିବାକୁ ବାଧ୍ୟ, ନହେଲେ ଜରିମାନା ଦେବେ। ପିଲିୟନ ରାଇଡର କଥା ଛାଡ଼ ଭାଇନା, ଖୋଦ ଚଲେଇଲା ବାଲା ବି ହେଲମେଟ ପିନ୍ଧୁନାହାନ୍ତି। ଖାଲି ଦେଖନ୍ତୁ ଏଠି କେତେ ଲୋକ ହେଲମେଟ ନ ପିନ୍ଧିକି ଗାଡ଼ି ଚଳାଉଛନ୍ତି। ଏଇ ଭଉଣୀମାନେ ବୋଧେ କଲେଜ ଯିବେ, ତରବରିଆ ନାଗୁଛନ୍ତି, ହେଲେ 3 ଜଣ ଗୋଟାଏ ଗାଡ଼ିରେ, ପୁଣି ମୁଣ୍ଡରେ ହେଲମେଟ ନାହିଁ। ଇଏ ହେଉଛି ଆମ ଭବିଷ୍ୟତ ମାନଙ୍କର ସୁରକ୍ଷା ଜ୍ଞାନ ବନ୍ଧୁ। ଏପଟେ ଦେଖନ୍ତୁ, ଇଏ ବୋଧେ ସେନାର ଯବାନ, ସେନା ୟୁନିଫର୍ମ ପିନ୍ଧିଛନ୍ତି, ବାଇକର ସ୍ପିଡ ବି ଯବାନ ମାର୍କା ଅଛି, ହେଲେ ନାହିଁ କ'ଣ ହେଲମେଟ। ବାବା ଭାଇ ଆମର ମଝି ରାସ୍ତାରେ ବାଇକ୍ ଥୋଇକି ମୁଣ୍ଡ ସାଇଜ କରୁଛନ୍ତି। ଦେଖନ୍ତୁ ତାଙ୍କୁ, ଦର୍ପଣ ଦେଖିକି ମୁଣ୍ଡ ସଜାଉଛନ୍ତି, ହେଲେ ଯୋଉ ମୁଣ୍ଡକୁ ଏତେ ଶ୍ରଦ୍ଧା କରୁଛ ତା ସୁରକ୍ଷା କବଚ ଅଛି ହେଲମେଟ ନା? ଏଠି ଦେଖନ୍ତୁ ଗୋଟାଏ ବାଇକରେ 4 ଜଣ। ଆପଣ କହିବେ ତାଙ୍କ ଫ୍ୟାମିଲି ବୋଧେ ବଡ଼, ସେଇଥିପାଇଁ ନିୟମଟାକୁ ଟିକେ ହାଲକେଇକି ଭାଙ୍ଗିଦେଲେ। ଆଉ ଦିନ ଯାଇ ରାତି ହେଲା ଆଜ୍ଞା, ଦୃଶ୍ୟ ସରୁନାହିଁ। ଖାଲି ଶୁଣନ୍ତୁ ମୁଣ୍ଡରେ ହେଲମେଟ ନ ପିନ୍ଧିବାର ବାହାନା।
ନା, ମୁଁ ହେଲମେଟଟା ଥୋଇ ଦେଇ
ଘରେ ଥୋଇ ଦେଇ ଆସୁଛନ୍ତି। ହେଲମେଟ ଅଛି, ଧରେ
ଅଛି ହେଲମେଟ ଆଜି ପିନ୍ଧିବି ଏଇନା।
କୋଉଠି ଅଛି?
ଏଇ ଅଛି।
ନା,
ନା, ମୋର ଗ୍ୟାରେଜଟା ଏଇ ସାଇଡ୍ରେ ତ, ତେଣୁ ମୁଁ ସେଥିପାଇଁ
ଆପଣ ତ ବେଶୀ ହେଲମେଟ ବିଷୟରେ ଜାଣିଥିବେ ନା, କେତେ ଦରକାର କ'ଣ?
ଯୋଉମାନେ ରୋଡରେ ଯାଉଛନ୍ତି ଆପଣ
ସେଇ ରୋଡ଼ରେ ଯାଉଛନ୍ତି, ଚାଲ।
ଇଏ ଭାଇମାନଙ୍କୁ ଆମ କଥା ପିତା ନାଗିଲା ବୋଧେ, ଶୁଣିଲେନି, ପଳେଇଲେ। ଲୋକଙ୍କ କଥା ଶୁଣି ଲାଗୁଛି ଆଜ୍ଞା ପୁଲିସଠୁ ରକ୍ଷା ପାଇବା ପାଇଁ ଏମାନେ ହେଲମେଟ୍ ପିନ୍ଧୁଛନ୍ତି। ଆଲେ ଭାଇମାନେ, ପୁଲିସ ତ ପର କଥା, ଆଗ ନିଜ ମୁଣ୍ଡ ନିଜ ଜୀବନ ରକ୍ଷା କଥା ଟିକେ ଭାବ ଆଜ୍ଞା। କେବଳ ହେଲମେଟ୍ କଥା କହୁଥିବେ ନା 10 ଦିନ ଚାଲିଯିବ ଏଇ ସମୟ, ମାନେ ସରିବନି ଏଇ ହେଲମେଟ୍ କଥା। ଛାଡ଼ନ୍ତୁ, ଜେବ୍ରା କ୍ରସିଂର କଥା ପଡ଼ୁ। ଛକରେ ଜେବ୍ରା କ୍ରସିଂ ଆଜ୍ଞା ବଡ଼ ଜିନିଷ ଗୋଟେ। ଗାଡ଼ି ମଟର ବାଲା ତ ପେଁ ପା ପଳେଇବେ, ହଁ, ଚାଲିକି ଯିବା ଲୋକ ରାସ୍ତା ପାର ହେବେ କି ନାହିଁ? ଜେବ୍ରା କ୍ରସିଂ ଦେଇକି ଲୋକ ଯିବେ, ସେଇପାଇଁ ସେଟା ହେଇଛି। ଆଉ ଯୋଉ ଗାଡ଼ି ମଟର ତାକୁ ଯଦି ଛୁଇଁବ ମାନେ ଫାଇନ୍। ଆଚ୍ଛା, ଇଏ ଦୃଶ୍ୟ କ'ଣ ହେଲା? ଲାଗୁନି ଆଜ୍ଞା ଯେ ଯେମିତି ଜେବ୍ରା କ୍ରସିଂକୁ କିଏ କେତେ ବାଟ ଟପି ପାରିବ ସେ ପାଇଁ ରୀତିମତ ଗୋଟେ କମ୍ପିଟିସନ ଚାଲିଛି ଏଠି। କ୍ରସିଂ ତା ବାଟରେ, ଗାଡ଼ି ମଟର ତାଙ୍କ ବାଟରେ, ମାନେ 10 ହାତ ଆଗରେ ଆଜ୍ଞା, ରାସ୍ତା ମଝିରେ। ଆପଣ କହିବେ ପୁଲିସ କି ଡାକି ୟାଙ୍କୁ ପାନେ ଦିଅ। ଭାଇ, ତମେ ଗୁହାରି କରିବ କାହାକୁ? ଆମେ ଦୃଶ୍ୟ ଦେଖନ୍ତୁ, ପୁଲିସ ଭ୍ୟାନ୍ ସିଏ ବି ଜେବ୍ରା କ୍ରସିଂ ଉପରେ, କାହାକୁ କହିବେ? ନା ନା ନା, ଏ କଥାଟା ଆମେ ଟ୍ରାଫିକ ପୁଲିସ ଭାଇକି ଆମର କହିବା ନା, ଆଉ ଅପେକ୍ଷା କରିବ ନା, ଆଉ ପୁଲିସ ବାବୁଙ୍କ କଥା ସରିଲେ ତମେ କଥା ହବ ନା, ଆଉ ସେ ତାଙ୍କର ଅର୍ଜେଣ୍ଟିଆ କଥା ହଉଛନ୍ତି କ'ଣ ଗୋଟା ହୋ। ଦୃଶ୍ୟ ଦେଖନ୍ତୁ ବନ୍ଧୁ, ଏଠି କେତେ ଗାଡ଼ି ମଟର ପେ ପା କେ କାଁ ହେଇକି ଯାଉଛି। ଟିକେ ଏକଡ଼ ସେକଡ଼ କେତେବେଳେ ଯଦି ହେଇଯିବ କ'ଣ ହବ କିଛି ଠିକଣା ନାହିଁ। ହେଲେ ଛକ ଜଗିଥିବା ବାବୁ ଗପ ନବେଇଛନ୍ତି ଯେ ତାଙ୍କ ଗପ ସରୁନାହିଁ। ପୁଲିସ ବାବୁ ଗପୁଛନ୍ତି ଯେତେବେଳେ ଆମ ଲୋକ ବି ବିନା ହେଲମେଟରେ ମୋବାଇଲରେ ଗପି ଗପିକିନା ଯାଉଛନ୍ତି। କ'ଣ କରିବେ, ଦିନ ଯାଇ ରାତି ହେଲା। ଗୋଟେ ଜାଗାରେ ଠିଆ ହେଇକି ଆଜ୍ଞା ମାନେ ଥକା ନାଗିଲାଣି। ବସ୍ ଷ୍ଟପ୍ରେ ଘଡ଼ିଏ ବସନ୍ତୁ, ଦେଖିକି ବସିବେ, ବାଜି ଯିବାର ଚାନ୍ସ ଯଥେଷ୍ଟ ଅଛି। ଖାଲି ଦେଖନ୍ତୁ ବନ୍ଧୁ, ବସ୍ ଷ୍ଟପ୍ ଉପରେ ଘଷି ହେଇକି କେତେ ଲୋକ ମାଡ଼ି ଆସୁଛନ୍ତି। ସତ କହୁଛୁ ଆଜ୍ଞା, ଦିନ ସାରା ଠିଆ ହେଇକି ବହୁତ ପ୍ରକାର ଦୃଶ୍ୟ ଆମେ ଦେଖିଲେ, ବହୁତ ଲୋକ ରଙ୍ଗ ସାଇଡ୍ରେ ଯାଉଛନ୍ତି। ହଁ, ହେଲେ ଏ ଦୃଶ୍ୟ ଆଜ୍ଞା ପୁରା ନିଆରା। ଆରେ ଭାଇ, ସର୍ଟକଟ୍ରେ ଯିବ ବୋଲି କ'ଣ ବସ୍ ଷ୍ଟପ୍ ଉପରେ ଯିବ? ବସ୍ ଷ୍ଟପ୍ରେ କେତେ ଲୋକ ବସିଛନ୍ତି, ବୟସ୍କ ଲୋକ ଅଛନ୍ତି, ତମେ ବସ୍ ଷ୍ଟପ୍ ଭିତରେ ପଶି କାହିଁ ପଳଉଛ? କ'ଣ କହିଲେ ଭାଇ ଇଏ?
କ'ଣ ପାଇଁ ମାନେ ନା, ଏଇଟା ରଙ୍ଗ ରୁଟ୍ ବୋଲି ଜାଣିଛନ୍ତି ତ ଆପଣ?
ସାଇଡରୁ ପଳେଇ ଆସିଲି ତ, ରଙ୍ଗ ରୋଡ। ସରି।
ନା ନା, ସରି ନୁହଁ।
ଆଉ ଜଷ୍ଟ ଏମିତି ପଳେଇ ଆସିଥିଲେ ସେ, ସେଥିପାଇଁ ଦୁଃଖ ପ୍ରକାଶ ବି କରିଛନ୍ତି। ଆଚ୍ଛା, ତାଙ୍କ ପଛେ ପଛେ ଆଉ ଜଣେ ଭାଇ ବି ଆଇଲେଣି, ସିଏ କ'ଣ କହୁଛନ୍ତି?
ଭୁଲ ତ ଆମର।
ଲୋକ ତ ବସିଛନ୍ତି।
ହଁ, ଭୁଲ ତ ବି ଆମର।
ନା ନା, ଠିକ ହବା ଆଉ କଣ।
ନା ନା, ୟେସ୍।
ସୁଧୁରିବା।
ଯାହା ହଉ ଭାଇ, ଭୁଲ ସ୍ୱୀକାର କରିବା ସହିତ ଠିକ୍ ହବାର ଗୋଟେ ପ୍ରମିସ୍ ବି କଲେ। ହେଲେ ଏଠି ଏସବୁ ଦୃଶ୍ୟକୁ ପାଖରୁ ଦେଖୁଥିବା ଏ ମଉସା କ'ଣ କହିଲେ?
ସଚେତନ ଆମେ ଚଳେଇଦେଲେ ଚଳି ଯାଉଛି ଆମର।
ଆମ ଲୋକମାନେ ଆମେ ଭୁଲ କରୁଛେ ନା, ଆମେ ଚଳେଇଦେଲେ କେମିତି ଚଳିଯିବ?
ଆମର ଚଳେଇଦେଲେ ସବୁ ଚଳି ଯାଉଛି।
ଆମେ ଭୁଲ କରିବା କହିବା ଆଜ୍ଞା କ୍ଷମା ଦିଅ, ଏଇଟା କ'ଣ ଠିକ୍?
ସେମିତି କରିବାନି ବନ୍ଧୁ। ନୂଆ ବର୍ଷରେ ଶପଥ ନେବା, ଟ୍ରାଫିକ୍ ନିୟମ ମାନିବା, ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏ କଥାଟାକୁ ଅକ୍ଷରେ ଅକ୍ଷରେ ପାଳିବା। ଦର୍ଶକ ବନ୍ଧୁ, ଦିନ ସାରା ଛକ ଜଗିଲୁ, ବହୁତ କଥା ଦେଖିଲୁ, ଆଉ ସବୁଠୁ ରୋଚକ କଥା ହେଲା ଏଠିକା ବ୍ୟବସ୍ଥା ପୁରା ହୁଗୁଳା। ଜେବ୍ରା କ୍ରସିଂ ରଙ୍ଗ ଛାଡ଼ିଗଲାଣି, ଟ୍ରାଫିକ୍ ପୋଷ୍ଟ ସିଗ୍ନାଲ ତା ମର୍ଜିରେ ଜଳୁଛି, ଛକ ଜଗିଥିବା ପୁଲିସ ବାବୁ ତାଙ୍କ ହିସାବରେ ହାତ ହଲାଉଛନ୍ତି। ମିଶି ମାସିକି ଫଳ କ'ଣ ଆପଣ ଜାଣନ୍ତି, ଆମର କିଛି କହିବାର ନାହିଁ। ବନ୍ଧୁ, ଆଜି ପାଇଁ ଏତିକି, ଆରପାଳି ପୁଣି ଛକ ଜଗିବା। ଆପଣଙ୍କ ଚିଠି ଆଜି ନାହିଁ, ସମୟ ନାହିଁ ଆଜ୍ଞା। ଏ ସ୍ୱତନ୍ତ୍ର ଅଧ୍ୟାୟ କେମିତି ଲାଗିଲା ବନ୍ଧୁ, ଚିଠି ଲେଖିବେ। ନେକ୍ସଟ ଥର ଆମେ ନିଶ୍ଚିତ ଭାବରେ ଆପଣଙ୍କ ଚିଠି ପଢ଼ିବୁ। ଠିକଣା କିନ୍ତୁ ଏଥର ପୁଣି ଥରେ କହିଦେବୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ଆପଣମାନଙ୍କ ସାମ୍ନାରେ ପୁଣି ଥରେ ଦେଖାହବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse.